ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଗୁଡ଼୍ ମର୍ଣ୍ଣିଂ। ଆମେ ସକାଳୁ ସକାଳୁ ବାହାରି ଗଲୁ ମାଛ ମାର୍କେଟ। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ତ ମାଛ ବି ଆସିବ ଆଜି, ଚିକେନ୍ ବି ଆସିବ, କାହିଁକି ବହୁତ ଦିନ ପରେ ଆଜି ଆମେ ନନଭେଜ୍ ଖାଉଛୁ। ଆଉ ବୁଧେଇ ଓଷା କରୁଥିଲି, ତ ସେଥିପାଇଁ ନନଭେଜ୍ ଜମା ଖାଉନଥିଲୁ, ହଜବେଣ୍ଡ ବି ଖାଉନଥିଲେ। ତ ଏବେ ଦେଖିପାରୁଥିବେ ବାହାରେ କେତେ ଖରା, ତ ହେଲେ ବି ଆମେ ବାହାରିକି ପଳେଇ ଆସିଲୁ, ଟିଫିନ୍ କରିକି ଘରେ କରିକି ପଳେଇ ଆସିଥିଲୁ। ତ ଫାଇନାଲି ପହଞ୍ଚିଗଲୁ ଆମେ କୃଷକ ବଜାରରେ ପହଞ୍ଚିଗଲୁ। କୃଷକ ବଜାରରୁ ଆମେ ମାଛ ଧରିକି ପଳେଇବୁ ଆଉ ଚିକେନ୍ ବିଜୁ ପଟ୍ଟନାୟକ ଛକରୁ ଧରିକି ଯିବୁ। ତ ଚାଲନ୍ତୁ ଯିବା, ଆଉ କେଉଁ ମାଛ ମୁଁ କିଣୁଛି ଆଉ ଆପଣ ଦେଖିବେ। ଆଉ ହଁ, ଯଦି ମୋ ଭିଡ଼ିଓରେ ଆପଣ ନୂଆ ଥିବେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ।
କେତେ ଚିଙ୍ଗୁଡ଼ି ଭାବିଲ, ଏତିକି ପଡ଼ିଛି ମାନେ କେତେ ବେପାର ହେଇଥିବ।
ତ ଏଇଠି ଦେଖିପାରୁଥିବେ, ଫାଇନାଲି ମାଛ ମାର୍କେଟରେ ପହଞ୍ଚି ଗଲୁ। ଆଉ ଏଇଠି କେତେ ସାରା ମାଛ, କେତେ ପ୍ରକାରର ମାଛ ଅଛି। କିନ୍ତୁ ମୋତେ ସେ ଯେଉଁ ଛୋଟ ମାଛ, କ'ଣ ସେ ମାଛ କୁହନ୍ତି ମନେ ପଡ଼ୁନି, ମହୁରାଳି ମାଛ, ସେଇ ମାଛ ଆକ୍ଚୁଆଲି ନେବାର ଥିଲା ମୋର। କିନ୍ତୁ ଛୋଟ ମାଛ ବେଶୀ କିଛି କ୍ଲିନ୍ କରିବାକୁ ପଡ଼େନି ସେଇଟା, ତ ସେଇ ମାଛ ନେବାର ଥିଲା। କିନ୍ତୁ ଏଇଠି ଆସିଲା ବେଳକୁ କହିଲେଣି କି ସେଇ ମାଛଟା ବହୁତ ଜଲ୍ଦି ସରିଯାଏ ସକାଳ ଟାଇମ୍ରେ, ମାନେ ଛୋଟ ମାଛ ନା, ସକାଳୁ ଲୋକ ନେଇଯାଆନ୍ତି ଆଉ ବହୁତ ସକାଳୁ ସେଇଟା ଆସିବାକୁ ପଡ଼େ। ବଟ୍ ସରିଯାଇଛି ଆଉ ଏବେ ତ ପାଖାପାଖି 11ଟା ପାଖାପାଖି ଟାଇମ୍ ହେଇଗଲାଣି, ତ ଆଉ ନାହିଁ। ତ ଏବେ ଦେଖିବା ରୋହି ଭାକୁର କ'ଣ ଏମିତି ନେବା, କିନ୍ତୁ ରୋହି ମାଛ ନେବୁ, କିନ୍ତୁ ଦେଖିବା କିଛି ବଡ଼ ମାନେ ମୁଣ୍ଡ ନେବାକୁ ପଡ଼ିବ, ମାନେ ମୁଁ ମୁଣ୍ଡଟା ଖାଏ ନା, ତ ସେଥିପାଇଁ ଆକ୍ଚୁଆଲି ମାଛ ଟିକେ କମ୍ ନେବାର ଥିଲା। କିନ୍ତୁ ପୁଅ ମାନେ ଚିକେନ୍ ବି ନେଉଛୁ ନା, ତ ସେଥିପାଇଁ ମାଛ ବି ଟିକେ କମ୍ ନେବାର ଥିଲା, କାରଣ ମାଛ ଆମେ ଗୋଟେ ଟାଇମ୍ ହିଁ ଖାଇବୁ ଆଉ ଦୁଇ ଟାଇମ୍ ଆମେ ମାଛ ଜମା ଖାଉନୁ। ମାନେ ସକାଳେ ଯଦି ମାଛ ଭଜା ଫଜା ଖାଇଲୁ କି ପଖାଳ ସହିତ, ଆଉ ଦିନବେଳେ ମାଛ ତରକାରୀ ଖାଇଲୁ, ରାତିରେ ଆମେ ମାଛ ଜମା ଖାଉନୁ। ତ କେଜି ଆମ ଦୁଇ ଜଣଙ୍କ ପାଇଁ ବହୁତ ହେଇଯାଏ, ତ ଆମେ ଏତେ ମାଛ ପସନ୍ଦ ନୁହଁ। ତ ହେଲେ ବି ମାଛ ଯଦି କମ୍ ନେବୁ ତ ମୁଣ୍ଡଟା ଟିକେ କମିଯିବ, ଭଲ ଲାଗିବନି। ତ ମୁଁ ଏତେ ଦିନ ପରେ ଯେଉଁ ନନଭେଜ୍ ଖାଇନି, ମୋର ଇଚ୍ଛାଟା ଥିଲା କି ମୁଁ ମାଛର ମୁଣ୍ଡଟା ମୁଁ ଖାଏ, ତ ସେଥିପାଇଁ ମୁଁ ମାଛ କେଜି ଉପରେ ନେବାକୁ ପଡ଼ିବ। ଆଉ ମୋ ପୁଅ ଯେହେତୁ ଖାଉଛି ମାଛ, ତ ଚଳେଇଦେବା। ତ ଏଇଠି ଦେଖିପାରୁଥିବେ ମୋ ପୁଅ ଏତେ ଖରାରେ, ମାନେ ଖରା ବି ହେଉଛି ପ୍ରବଳ, ତ ଶୀଘ୍ର ଧରିକି ପଳେଇବୁ। ଆଉ ମୋ ପୁଅ ଏଇଠି ବସିଛି, ଆଉ ଦେଖିବା କେଉଁ ମାଛ ନେଉଛି। ଆଉ ବହୁତ ଭିଡ଼ ବି ଅଛି, ସଣ୍ଡେ ଯେହେତୁ ଥିଲା ବହୁତ ଭିଡ଼ ଅଛି। ଆଉ ଶୀଘ୍ର ଆମର ମାନେ କଟିଂ ହେଇଯାଉ, ଆମେ ଆମର ପଳେଇବୁ। ଆଉ ଦେଖିପାରୁଥିବେ କେତେ ଖରା ହେଉଛି, ଆଉ ସେଇଥିରେ ଛୁଆକୁ ଧରିକି ବାହାରକୁ ଆସିବାଟା। ମାଆଙ୍କୁ କହିଲି ତମେ ଯାଇକି ଆଣି ପକାଅ, ସେ କହିଲେ ନାଇଁ ତମେ ଯାଅ ଚାଲ, ଫେର ମୁଣ୍ଡଟା ଛୋଟ ହେଇଯିବ, ଫେର ତମେ ଚିଡ଼ିବ। ତ ମୁଁ ଅଲଗା ମୁଣ୍ଡ ଆଣିବାର ଥିଲା, କିନ୍ତୁ ମୁଁ ଅଲଗା ମୁଣ୍ଡ ଆଣିଲେ ଫେର ସେଇଟା ବି ରହିଯିବ, ତ ସେଥିପାଇଁ ମାଛ ଧରିକି ପଳେଇ ଆସିଲୁ। ହଉ ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ମାଛ ଭଲସେ ଫ୍ରାଏ କରିଦେଉଛି ଆଉ ପଖାଳ ସହିତ ଖାଇବୁ ମାଛ ଭଜା ଆଉ ଚିକେନ୍ କଷା କରିଦେଇଛି। ଯାହା ବି କରିଛି ସବୁ ଅଳ୍ପ ଅଳ୍ପ କରିଛି, କାରଣ ଲଞ୍ଚ ପାଇଁ ବି ଅଲଗା କରିବି, ତ ସେଥିପାଇଁ ମୁଁ ଏବେ ଲଞ୍ଚ ଆଉ ଟିଫିନ୍ କହିବାକୁ ଗଲେ, ବ୍ରେକଫାଷ୍ଟ କହିବାକୁ ଗଲେ ଏକାଠି କରିଦେବୁ, କାରଣ ଏବେ ଟାଇମ୍ ହେଇଗଲାଣି 12ଟା 12:30 ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆଉ ଏବେ ପଖାଳ ଖାଇଲେ ଇଚ୍ଛା ହେବନି, ହେଲେ ବି ମୁଁ କରିଦେଇଥିବି, କାଳେ ପରେ ଭୋକ ଲାଗିବ, ଆଉ ନହେଲେ ଆମେ ରାତିରେ ବି ଖାଇଦେବୁ। ଆଉ ରାତିରେ ଆମେ ଚିକେନ୍ ମାନେ ମାଛ ତରକାରୀ ହେବ, ଆଉ ଚିକେନ୍ କରିବିନି, ରାତିରେ ଚିକେନ୍ ପକୋଡ଼ା କରିବି। ଆଉ ଏଇଠି ଦେଖିପାରୁଥିବେ, ଆଉ ପଖାଳ ସହିତ ତ ଟିକେ ରସୁଣ ଲଙ୍କା ନିହାତି ଦରକାର। ତ ଏଇଠି
ଦେଖିପାରୁଥିବେ ମାଛ ଭଜା। ରାଗ ଲାଗିଲା ବେ, ଲଙ୍କା ଯୋଉ ଚକଟି ଦେଇଦେଲି। ଟିକେ ଖାଉଥିବେ, ଭିଡ଼ିଓ କରିବ ହେଲା।
ବାବା।
ତ ଆମର ଆଜି ହେଇଯାଇଛି, ଆଜି ଆମର ଫ୍ୟାନ୍ଟା ଟିକେ ଇଆଡ଼େ ବୁଲେଇଥିଲେ ହେଇଥାନ୍ତା, ଚଳିବ। ଆମର ଆଜି ଦେଖିପାରୁଥିବେ ଛାଡ଼ଖାଇ ସ୍ପେଶାଲରେ ହେଇଯାଇଛି ଚିକେନ୍ କଷା ଆଉ ମାଛ ଭଜା। ତ ଟିକେ ଚାଲନ୍ତୁ ଖାଇକି ଟେଷ୍ଟ କରିବା ଟିକେ। ଯୋଉଟା ବଡ଼ ମାଛ ସେଇଟା ମୁଁ ଖାଇବି, ଗରମ ଅଛି।